ଉତ୍କଳ ସାହିତ୍ୟ ସମାଜ 2025ର ନିର୍ବାଚନ ଏଥର ସରଗରମ ହେବାକୁ ଯାଉଛି। ଏହି ନିର୍ବାଚନରେ ବର୍ତ୍ତମାନର ସଭାପତି ତାଙ୍କ ସହ କାର୍ଯ୍ୟ କରୁଥିବା ସଦସ୍ୟଙ୍କୁ ନେଇ ନିର୍ବାଚନ ଲଢ଼ୁଥିବା ବେଳେ ତାଙ୍କ ବିପକ୍ଷରେ ଏକ ଶକ୍ତିଶାଳୀ ପ୍ୟାନେଲ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉଛନ୍ତି। ଓଡ଼ିଶାର ସର୍ବାଧିକ ପ୍ରସାରିତ ଦୈନିକ ସମ୍ବାଦପତ୍ର ସମାଜ ଓ ସାହିତ୍ୟ ପତ୍ରିକା ସତ୍ୟବାଦୀର ପ୍ରାକ୍ତନ ସମ୍ପାଦକ, ପ୍ରକାଶକ ଓ ମୁଦ୍ରାକର ତଥା ଓଡ଼ିଶାରେ ଅଙ୍ଗଦାନର ଅଗ୍ରଦୂତ ବିଶିଷ୍ଟ ସମାଜସେବୀ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟଙ୍କ ନେତୃତ୍ୱରେ 6 ଜଣ କର୍ମକର୍ତ୍ତା ଓ 11 ଜଣ କାର୍ଯ୍ୟନିର୍ବାହିକା ସମିତି ପାଇଁ ଲଢ଼ୁଛନ୍ତି। ଜଣେ ସୁନାମଧନ୍ୟ ସ୍ତମ୍ଭକାର, ଗାଳ୍ପିକ, ପ୍ରାବନ୍ଧିକ ତଥା ସାମ୍ବାଦିକ ଭାବେ ସେ ବେଶ୍ ସୁପରିଚିତ। ଦୂରଦର୍ଶନରେ 2 ଦଶନ୍ଧିରୁ ଅଧିକ କାଳ ସମ୍ବାଦ ପାଠ କରିବା ସହ ଶତାଧିକ ଟେଲିଫିଲ୍ମର ସେ ଲେଖକ, ପ୍ରଯୋଜକ, ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରିଛନ୍ତି। ଡକ୍ଟର ଆଚାର୍ଯ୍ୟ ଲୋକସେବକ ମଣ୍ଡଳର ପୂର୍ବତନ ରାଷ୍ଟ୍ରୀୟ ସମ୍ପାଦକ ଓ ସମ୍ପ୍ରତି ଲୋକସେବକ ମଣ୍ଡଳ ଦିଲ୍ଲୀ ଶାଖାର ଉପାଧ୍ୟକ୍ଷ ଓ ଗୁଜରାଟର କାର୍ଯ୍ୟକାରୀ ଅଧ୍ୟକ୍ଷ। ଉପସଭାପତି ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଶ୍ରୀ ବ୍ରହ୍ମାନନ୍ଦ ବିଶ୍ୱାଳ ସମ୍ପ୍ରତି ଉତ୍କଳ ସାହିତ୍ୟ ସମାଜର ପାଠାଗାର ସମ୍ପାଦକ ଅଛନ୍ତି। ଅନୁବାଦ ସାହିତ୍ୟରେ ତାଙ୍କର ବେଶ୍ କୃତିତ୍ୱ ଥିବାବେଳେ ସେ ଜଣେ ଶିଶୁ ସାହିତ୍ୟିକ, କବି ଓ ସୁସଂଗଠକ ମଧ୍ୟ। ଉତ୍କଳ ସାହିତ୍ୟ ସମାଜ ସହ ତାଙ୍କର ଦୀର୍ଘ ଦିନର ସମ୍ପର୍କ ରହିଛି। ସାଧାରଣ ସମ୍ପାଦକ ପାଇଁ ଅଣ୍ଟା ଭିଡ଼ିଥିବା ଶ୍ରୀ ରାଜୀବ ଷଡ଼ଙ୍ଗୀ ପେଶାରେ ଜଣେ ଅଧିବକ୍ତା, ଦକ୍ଷ ସଂଗଠକ, କବି ଓ ସୁବକ୍ତା। ଓଡ଼ିଆ ଯୁବ ମାନସର ସେ ଏକ ଅନୁକରଣୀୟ ବ୍ୟକ୍ତିତ୍ୱ ଓ ସୁସାହିତ୍ୟିକ। ଶ୍ରୀ ରାଜୀବ ସାହିତ୍ୟ ସମାଜର କାର୍ଯ୍ୟନିର୍ବାହିକା ସମିତିର ବହୁବାର ସଦସ୍ୟ ତଥା ରେବା ରାୟ ଫାଉଣ୍ଡେସନ ଓ ଜାହ୍ନବୀ ସାହିତ୍ୟ ସଂସଦର ସମ୍ପାଦକ। ଡକ୍ଟର ରବୀନ୍ଦ୍ର କୁମାର ବିହାରୀ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ ଓ ଓଡ଼ିଆ ସାହିତ୍ୟର ସମାଲୋଚକ, କବି ଏବଂ ପ୍ରାବନ୍ଧିକ। ସେ ବିବିଧ ସାହିତ୍ୟ ଅନୁଷ୍ଠାନ ସହିତ ଜଡ଼ିତ ରହି ଓଡ଼ିଆ ଭାଷା ସାହିତ୍ୟକୁ ବିଭିନ୍ନ ଦିଗରୁ ବୃଦ୍ଧିମନ୍ତ କରିଛନ୍ତି। ଆକାଶବାଣୀ ଓ ଦୂରଦର୍ଶନର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଜଡ଼ିତ। ପାଠାଗାର ସମ୍ପାଦକ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଡକ୍ଟର ନିରଞ୍ଜନ ସାହୁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପକ, ସମାଲୋଚକ, କବି ଓ ଗାଳ୍ପିକ। ଏହା ବ୍ୟତୀତ ସେ ଜଣେ ସୁନାମଧନ୍ୟ ପ୍ରବଚକ ଓ ଟେଲିଭିଜନ ଆଲୋଚକ। ଶ୍ରୀ ଜଗନ୍ନାଥ, ପଞ୍ଚସଖା ସାହିତ୍ୟ ଓ ଅଷ୍ଟାଦଶ ପୁରାଣ ଉପରେ ସମ୍ପ୍ରତି କାର୍ଯ୍ୟରତ। ପଞ୍ଚସଖାଙ୍କ ଗ୍ରନ୍ଥାବଳୀର ମଧ୍ୟ ସେ ସମ୍ପାଦକ। କୋଷାଧ୍ୟକ୍ଷ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରିଥିବା ଡକ୍ଟର ଅଭୟ କୁମାର ରାଉତ ଓଡ଼ିଆ ସାହିତ୍ୟର ଜଣେ ଅଧ୍ୟାପକ, କବି, ଆଲୋଚକ ଓ ସୁବକ୍ତା। ସମ୍ପ୍ରତି ସେ ସହକାରୀ ପ୍ରଫେସର ଭାବେ କାର୍ଯ୍ୟରତ। ଡକ୍ଟର ସେନାପତି ପ୍ରଦ୍ୟୁମ୍ନ କେଶରୀ ଆଠଟି କବିତା ସଂକଳନର ସ୍ରଷ୍ଟା। କବି ସେନାପତିଙ୍କର ଅନେକ କବିତା ଭାରତର ବିଭିନ୍ନ ଭାଷାରେ ଅନୁବାଦିତ ହୋଇ ପ୍ରଶଂସିତ ହେବା ସହିତ ସେ ଜାତୀୟ ସ୍ତରର କବିର ମାନ୍ୟତା ପ୍ରାପ୍ତ। ଦୂରଦର୍ଶନ ଓ ଆକାଶବାଣୀର ସ୍ୱୀକୃତିପ୍ରାପ୍ତ ଗୀତିକାର ଭାବେ ମଧ୍ୟ ତାଙ୍କର ଖ୍ୟାତି ଅଛି। କାର୍ଯ୍ୟନିର୍ବାହୀ ସମିତିର ସଦସ୍ୟ ଭାବେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଶ୍ରୀ ପ୍ରମୋଦ ପ୍ରଧାନ ମହାମାୟା ପତ୍ରିକାର ସମ୍ପାଦକ ଏବଂ ଜଣେ ସୁନାମଧନ୍ୟ କବି। ଡକ୍ଟର ବୈଜୟନ୍ତୀମାଳା ଶତପଥୀ ଜଣେ ଅବସରପ୍ରାପ୍ତ ଅଧ୍ୟକ୍ଷା ଓ ପ୍ରତିଷ୍ଠିତ ସାହିତ୍ୟିକା। ଶିଶୁ ଓ ନାରୀମାନଙ୍କ ଉଦ୍ଦେଶ୍ୟରେ ସେ ଉଚ୍ଚକୋଟୀର କବିତା ଓ ପ୍ରବନ୍ଧ ରଚନା କରି ବେଶ୍ ଲୋକପ୍ରିୟ। କବି ରାଜକିଶୋର ସ୍ୱାଇଁ ଜଣେ ଅବସରପ୍ରାପ୍ତ ପୋଲିସ ଅଧିକାରୀ। ସେ ବହୁ କବିତା ଓ ଗଳ୍ପ ରଚନା କରିବା ସହିତ ସାହିତ୍ୟ ଆସରରେ କବିତା ଉପସ୍ଥାପନ କରି ବେଶ୍ ସମ୍ମାନିତ। ବହୁ ଅନୁଷ୍ଠାନ ସହ ମଧ୍ୟ ସେ ଜଡ଼ିତ। କବି ଗୀତାଞ୍ଜଳି ପୃଷ୍ଟି ମଣିଷ ତିଆରି କାରଖାନାର ଜଣେ ସଫଳ ବିନ୍ଧାଣୀ। ବୃତ୍ତି ଶିକ୍ଷକତା ହେଲେ ମଧ୍ୟ ପ୍ରବୃତ୍ତିରେ ଜଣେ ନିଷ୍ଠାପର ସାରସ୍ୱତ ସାଧିକା, କବି, ସଂଗଠିକା, ସମାଜସେବୀ, ସର୍ବୋପରି ଜଣେ ଦରଦୀ ମଣିଷ। ପଲ୍ଲୀ ପ୍ରତିଭା ସାହିତ୍ୟ ଓ ସଂସ୍କୃତି ସଂସଦର ସେ ସମ୍ପାଦିକା। ଶ୍ରୀମତୀ ମୀରା ବେଉରା ଏକାଧାରରେ ଜଣେ କବି, ସ୍ତମ୍ଭକାର, ଗାଳ୍ପିକା ଓ ସମାଜସେବୀ ଭାବରେ ସୁପରିଚିତା। ନିଜର ଲେଖା ମାଧ୍ୟମରେ ସେ ଅନେକ ପାଠକ ମହଲର ସ୍ନେହ ଆଦରକୁ ପୁଞ୍ଜି କରି ନିଜର ଲେଖନୀ ଚାଳନା କରିଚାଲିଛନ୍ତି। ଅଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା ଜଣେ ଗବେଷଣାତ୍ମକ ପ୍ରବନ୍ଧ ଲେଖକ। ଉଭୟ ଇଂରାଜୀ ଏବଂ ଓଡ଼ିଆ ଭାଷାରେ ତାଙ୍କର 10 ଗୋଟି ପୁସ୍ତକ ସହ ଗଳ୍ପ, ଉପନ୍ୟାସ ଏବଂ ଅନୁବାଦ ପୁସ୍ତକମାନ ରହିଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ପତ୍ରିକାରେ ତାଙ୍କର ଅନେକ ନିବନ୍ଧ ଏବଂ ଗଳ୍ପ ପ୍ରକାଶ ପାଇଛି। ତପନ କୁମାର ସ୍ୱାଇଁ କଟକ ଜିଲ୍ଲାର ଅନେକ ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ। ସେ ଜଣେ କବି ଓ ବଳିଷ୍ଠ ସଂଗଠକ ଭାବରେ ବେଶ୍ ଲୋକପ୍ରିୟ। ଡକ୍ଟର ରଘୁ ସାହୁ ସାହିତ୍ୟ, ସମାଜସେବା, ସାମ୍ବାଦିକତା ଓ ଶିକ୍ଷା ସେବାରେ ନିଜକୁ ନିୟୋଜିତ କରି ସଫଳ ନାଟ୍ୟକାର ଭାବରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ନାଟକ ବ୍ୟତିରେକ ଶିଶୁ ସାହିତ୍ୟ, ଗଳ୍ପ।
ଉପନ୍ୟାସ ଓ କବିତା ରଚନା କରି ଏ ଯାବତ୍ 3 ଦଶନ୍ଧି ମଧ୍ୟରେ ମୋଟ 45ଟି ପୁସ୍ତକ ଓଡ଼ିଆ ସାରସ୍ୱତ ଜଗତକୁ ପ୍ରଦାନ କରିଛନ୍ତି। ଅଧ୍ୟାପକ କିଶୋର ଚନ୍ଦ୍ର ଦାସ ବୃତ୍ତିରେ ଅଧ୍ୟାପକ। ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରା ତଥା ଆଧ୍ୟାତ୍ମିକ ଭାବଧାରାର ପ୍ରସାର ପାଇଁ ଲେଖନୀ ଚାଳନା କରି ସେ ଜନାଦୃତ ହୋଇପାରିଛନ୍ତି। ବିଭିନ୍ନ ଅନୁଷ୍ଠାନର ସେ ଉପଦେଷ୍ଟା ଓ ପୃଷ୍ଠପୋଷକ ଅଛନ୍ତି। ଶ୍ରୀଜଗନ୍ନାଥଙ୍କ ସାହିତ୍ୟ ଓ ଦର୍ଶନକୁ ଆଧାର କରି ବହୁ ଗ୍ରନ୍ଥ ସମ୍ପାଦନା କରିଛନ୍ତି। ଚିରହରିତ୍ ଚିତ୍ରକଳ୍ପ, ମିଥ୍ ଓ ମେଟାଫରରେ ସମୃଦ୍ଧ କବି ସୁରେଶ କୁମାର ନାୟକଙ୍କ କବିତା ସମକାଳୀନ ଓଡ଼ିଆ କବିତା ସାହିତ୍ୟରେ ବେଶ୍ ଚର୍ଚ୍ଚିତ। ସେ ପାଞ୍ଚଟି ମନନଶୀଳ କବିତା ସଂକଳନର ସ୍ରଷ୍ଟା ତଥା ଓଡ଼ିଶା ସାହିତ୍ୟ ଏକାଡେମୀର ପ୍ରାକ୍ତନ ସଦସ୍ୟ।